ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ସାମାଜିକ ବହିର ଆମ ଦେଶର ପ୍ରାକୃତିକ ସମ୍ପଦ ବିଷୟରେ ପଢ଼ୁଛେ। ଆମେ ଜଳ ସମ୍ପଦ ବିଷୟରେ ଆଲୋଚନା କରିବା। ଜଳ ଏକ ଅମୂଲ୍ୟ ସମ୍ପଦ ଅଟେ। ଜଳ ଆମେ ନଦୀ, ଝରଣା, ପୋଖରୀରୁ ପାଇଥାଉ। ଜଳକୁ ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟବହୃତ କରିଥାଉ। କୃଷି କ୍ଷେତ୍ର, କଳକାରଖାନା, ଘର କାମ ଇତ୍ୟାଦି ପାଇଁ ଜଳ ଏକାନ୍ତ ଆବଶ୍ୟକ। ଆମ ଦେଶର ବଡ଼ ବଡ଼ ନଦୀ ଗୁଡ଼ିକ ହେଲା ମହାନଦୀ, ଋଷିକୁଲ୍ୟା, ବୈତରଣୀ, ସୁବର୍ଣ୍ଣରେଖା, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଗୋଦାବରୀ, କୃଷ୍ଣା, କାବେରୀ ଏ ନଦୀ ଗୁଡ଼ିକ ରହିଛି। ମାଟି ତଳେ ଥିବା ଜଳକୁ କୂପ, ନଳକୂପ ଦ୍ୱାରା ଉପଯୋଗ କରାଯାଉଛି। ସାଧାରଣତଃ ଖରାଦିନେ ପ୍ରଖର ସୂର୍ଯ୍ୟତାପ କାରଣରୁ କୂଅ ଜଳ ଶୁଖିଯାଇଥାଏ। ଜଳ ସମ୍ପଦର ଅପବ୍ୟବହାରକୁ ରୋକାଯାଇପାରିବ। ମାଟି ତଳେ ଥିବା ଜଳକୁ କୂଅ, ନଳକୂପ ଦ୍ୱାରା ଉପଯୋଗ କରାଯାଉଛି। ଦେଖାଯାଉଛି ଖରାଦିନେ କୂଅ, ନଳକୂଅର ଜଳ ଶୁଖିଯାଉଛି। ସେଥିଯୋଗୁଁ ଆମେ ଜଳ ସମ୍ପଦର ଅପବ୍ୟବହାରକୁ ବନ୍ଦ କରି ସାଇତି ରଖିବା। ବର୍ତ୍ତମାନ ଆମେ ପଢ଼ିବା ପଶୁ ସମ୍ପଦ। ଭାରତରେ ଅନେକ ପ୍ରକାର ପଶୁପକ୍ଷୀ ଦେଖାଯାଆନ୍ତି। ଆମ ଦେଶରେ ଅନେକ ଲୋକ ଗାଈ ମଇଁଷି ପାଳନ କରନ୍ତି। ରାଜସ୍ଥାନ, ହରିୟାଣା, ପଞ୍ଜାବ, ଆନ୍ଧ୍ରପ୍ରଦେଶରେ ଉନ୍ନତମାନର ଗାଈ ମଇଁଷି ପାଳନ କରାଯାଏ। ଜାମ୍ମୁ କାଶ୍ମୀରରେ ମେଣ୍ଢା ପାଳନ କରାଯାଏ। ଗୁଜୁରାଟରେ ସିଂହ, ଆସାମର ଗଣ୍ଡା, ହାତୀ, ରାଜସ୍ଥାନ, ହରିୟାଣାରେ, ପଞ୍ଜାବ, ଆନ୍ଧ୍ରପ୍ରଦେଶରେ ଉନ୍ନତମାନର ଗାଈ ଓ ମଇଁଷି ପାଳନ କରନ୍ତି। ଗୁଜୁରାଟ ଅଞ୍ଚଳର ସିଂହ, ଆସାମର ଗଣ୍ଡା ଓ ହାତୀ, ଓଡ଼ିଶା, କେରଳ, କର୍ଣ୍ଣାଟକରେ ମଧ୍ୟ ହାତୀ ଦେଖାଯାଆନ୍ତି। ଉତ୍ତରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗରେ ବାଘ ଦେଖାଯାଆନ୍ତି। ହିମାଚଳ ପ୍ରଦେଶରେ ଚମରୀ ଗାଈ ଦେଖାଯାଆନ୍ତି। ଲୋକମାନେ ମନ ଇଚ୍ଛା ପଶୁ ଶିକାର କରିବା ଦ୍ୱାରା ଜଙ୍ଗଲର ପଶୁପକ୍ଷୀ ସଂଖ୍ୟା କମିଯାଉଛି। ତେଣୁ ଆଜିକାଲି ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ସରକାରଙ୍କ ଦ୍ୱାରା ଅଭୟାରଣ୍ୟ ସୃଷ୍ଟି କରାଯାଉଛି। ଉତ୍ତରାଞ୍ଚଳରେ ଜିମ୍ କାର୍ବେଟ୍ ଜାତୀୟ ପାର୍କ, ରାଜସ୍ଥାନର ଭରତପୁରରେ ପକ୍ଷୀ ଅଭୟାରଣ୍ୟ, ଆସାମର କାଜିରଙ୍ଗାଠାରେ ଏକ ସିଂହ ବିଶିଷ୍ଟ ଗଣ୍ଡା ଅଭୟାରଣ୍ୟ, କର୍ଣ୍ଣାଟକରେ ବ୍ୟାଘ୍ର ପ୍ରକଳ୍ପ, ଚନ୍ଦକାରେ ହାତୀ ଅଭୟାରଣ୍ୟ, ଗୁଜୁରାଟର ଗିର୍ ଅରଣ୍ୟରେ ସିଂହ ଅଭୟାରଣ୍ୟ ରହିଛି। ଏହି ଅଭୟାରଣ୍ୟ ଗୁଡ଼ିକରେ ପଶୁପକ୍ଷୀମାନେ ରହିଥାନ୍ତି। ଓଡ଼ିଶାରେ ମଧ୍ୟ ଅଭୟାରଣ୍ୟ ଗୁଡ଼ିକ ଦେଖାଯାଏ। ଶିମିଳିପାଳଠାରେ ବାଘ ପାଇଁ ଅଭୟାରଣ୍ୟ ରହିଛି। ଚନ୍ଦକା ଅଭୟାରଣ୍ୟରେ ହାତୀମାନେ ରହନ୍ତି। ଟିକରପଡ଼ା ଅଭୟାରଣ୍ୟରେ କୁମ୍ଭୀର ରହନ୍ତି। ଭିତରକନିକା ଗବେଷଣା ଓ ସଂରକ୍ଷଣ କେନ୍ଦ୍ରରେ ବଉଳା କୁମ୍ଭୀର ରହନ୍ତି। ସାତପଡ଼ା ସଂରକ୍ଷଣ କେନ୍ଦ୍ରରେ ଡଲଫିନ୍ ରହିଥାଏ। ବର୍ତ୍ତମାନ ଆଲୋଚନା କରିବା ଆମେ ଖଣିଜ ସମ୍ପଦ ବିଷୟରେ ଆଲୋଚନା କରିବା। ଆମ ଦେଶର ମାଟି ତଳୁ କୋଇଲା, ଜାଳେଣି, ବିଭିନ୍ନ ପ୍ରକାର ଧାତବ ପଦାର୍ଥ ମିଳିଥାଏ, ଯେପରିକି ମାଙ୍ଗାନିଜ, କ୍ରୋମାଇଟ୍, ସୁନା, ରୂପା, ସୀସା, ତମ୍ବା, ଦସ୍ତା, ଅଭ୍ର, ଜିପ୍ସମ୍, ଖଣିଜ ତୈଳ ଇତ୍ୟାଦି ମିଳିଥାଏ। ଆମ ଦେଶର କେଉଁ ରାଜ୍ୟରେ କେଉଁ ଖଣିଜ ପଦାର୍ଥ ରହିଛି, ବର୍ତ୍ତମାନ ଆଲୋଚନା କରିବା। ଲୁହାପଥର ଖଣି ବିହାର, ଓଡ଼ିଶା ଓ ମଧ୍ୟପ୍ରଦେଶରେ ପାଇଥାଉ। ସେହିପରି ସୁନା ଖଣି କେଉଁଠି ପାଇଥାଉ? ଆନ୍ଧ୍ରପ୍ରଦେଶର ରାମଗିରିଠାରେ ପାଇଥାଉ। ତମ୍ବା ଖଣି ବିହାରର ମୁସାବଣୀ, ରାଜସ୍ଥାନର ଖେତ୍ରୀଠାରେ ପାଇଥାଉ। ଅଭ୍ର ଖଣି ବିହାରର ହଜାରିବାଗ, ଗୟା, ମୁଙ୍ଗେର ଜିଲ୍ଲାରେ, ଆନ୍ଧ୍ରପ୍ରଦେଶର ନେଲର ଓ ଗୁଡ଼ର ଜିଲ୍ଲାରେ ପାଇଥାଉ। ମାଙ୍ଗାନିଜ ଖଣି ସେହିପରି ମହାରାଷ୍ଟ୍ର ନାଗପୁର, ମଧ୍ୟପ୍ରଦେଶର ବାଲଘାଟ, ବିହାରର ସିଂହଭୂମିଠାରେ ପାଉଛୁ। ତେଲ ଖଣି ମହାରାଷ୍ଟ୍ର ମୁମ୍ବାଇର ସମୁଦ୍ରରୁ, ଆସାମର ଦିଗ୍ବୋଇଠାରୁ ମିଳୁଛି। ତେବେ ଆମ ଦେଶର ମିଳୁଥିବା ଖଣିଜ ସମ୍ପଦ ଗୁଡ଼ିକ ସଠିକ୍ ଉପଯୋଗ କରିପାରିଲେ ଆମ ଦେଶର ଉନ୍ନତି ହୋଇପାରିବ।